ବହୁତ ପ୍ୟାରେଣ୍ଟସ୍ଙ୍କର କୋଶ୍ଚିନ୍ ଯେ ପିଲାମାନଙ୍କୁ କେମିତି ଆମେ ଟଙ୍କା ବା ମନି ବିଷୟରେ ଶିଖେଇବା। ଏ ଭିଡ଼ିଓରେ ମୁଁ ଜଣେଇବି 4ରୁ 18 ବର୍ଷ ପିଲାଙ୍କୁ ଆମେ କେମିତି ମନି ବିଷୟରେ ଶିଖେଇବା। ଯେତେବେଳେ ପିଲା 4ରୁ 6 ବର୍ଷର ହେଇଥାଏ, ସେତେବେଳେ ତାକୁ ଡିଫରେଣ୍ଟ ଟାଇପ୍ର ନୋଟ୍ ଦିଅନ୍ତୁ, ଚିହ୍ନାନ୍ତୁ। ଡିଫରେଣ୍ଟ ଟାଇପ୍ର କଏନ୍ ଦିଅନ୍ତୁ, ପ୍ରାକ୍ଟିକାଲ ଦେଖାନ୍ତୁ ଆଉ ଚିହ୍ନାନ୍ତୁ ତାକୁ କେମିତି ଘରକୁ ପଇସା ଆସେ, ବାବା କେମିତି ଅଫିସ ଯାଆନ୍ତି, ମାମା କେମିତି ବାହାରକୁ ଯାଆନ୍ତି, କାମ କରନ୍ତି, ସେଇ ସବୁ ଜିନିଷ ଉପରେ ବୁଝାନ୍ତୁ। ଆଉ ତା ସହିତ ତାକୁ ଗୋଟେ 100 ଟଙ୍କା ଦିଅନ୍ତୁ, ତା ସହିତ ନିଜେ ଯାଆନ୍ତୁ, ଭେଜିଟେବୁଲ ସପିଂ କରନ୍ତୁ, ଦେଖନ୍ତୁ, ତାକୁ କୁହନ୍ତୁ ପଇସା ଦବ, ରିଟର୍ନ ମନି ଆଣିବ। ତ ତା ଭିତରେ ଗୋଟେ ଛୋଟ କାଲକୁଲେସନ ଆସିବ, ଯାହାଦ୍ୱାରା କି ତାକୁ ମଜା ବି ଲାଗିବ, କିଛି ମନି ବିଷୟରେ ବି ସେ ଜାଣିପାରିବ। ଏବେ ଆମେ କଥା ହେବା 7ରୁ 11 ବର୍ଷ ପିଲାଙ୍କ ପାଇଁ। ସେମାନଙ୍କୁ ମନ୍ଥଲି ଛୋଟ ଛୋଟ ଖର୍ଚ୍ଚ ଦିଅନ୍ତୁ ଏବଂ ସେଭିଂ ପାଇଁ ଗୋଲ୍ ତିଆରି କରନ୍ତୁ। ଯେମିତିକି ମାସକରେ ଧର ତାକୁ ଆମେ 500 ଗୋଟେ ଦେଇଛେ, ତ ତାକୁ କୁହନ୍ତୁ ଆଟଲିଷ୍ଟ 200 ସେଭ୍ କରିବ। ତ ସେଭ୍ର ଗୋଲ୍ଟା ତାକୁ ବତାନ୍ତୁ ଏବଂ ସେମାନଙ୍କୁ ନିଡ୍ ଆଉ ୱାଣ୍ଟ ଭିତରେ କ'ଣ ଡିଫରେଣ୍ଟ ଏକ୍ସପ୍ଲେନ୍ କରାନ୍ତୁ। ଏବେ ଆମେ କଥା ହେବା 12ରୁ 14 ବର୍ଷ ବୟସର ପିଲାଙ୍କ ବିଷୟରେ, ଯାହା ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଏଜ୍। ଏଇଠି ଆମେ ତାକୁ ମନିର ଇନଭେଷ୍ଟମେଣ୍ଟ ବିଷୟରେ ଶିଖେଇବା, ମନିର ବେସିକ୍ କନସେପ୍ଟ ଲାଇକ୍ କେମିତି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିବା, ବଜେଟ୍ ଟ୍ରାକିଂ କରିବା, ଘରର ଖର୍ଚ୍ଚ ସେଟ୍ କରିବା ଏବଂ ଘର ପାଇଁ ଛୋଟ ଛୋଟ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଅନ୍ତୁ। ଏବେ ଆମେ ଲାଷ୍ଟରେ କଥା ହେବା 15ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ। ସେମାନଙ୍କୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଶିଖାନ୍ତୁ, କ୍ରେଡ଼ିଟ୍ ଆଣ୍ଡ ଲୋନ୍ ବିଷୟରେ ଶିଖାନ୍ତୁ, car loan, home loan, good debit, bad debit ବିଷୟରେ ମଧ୍ୟ ଜଣାନ୍ତୁ। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ବା ଆଡଲ୍ଟ ଅଛନ୍ତି, ତାଙ୍କୁ ବେସିକ୍ ବ୍ୟାଙ୍କିଙ୍ଗର କିଛି ବି ଆଇଡ଼ିଆ ନଥାଏ। ତ ଆମ ପିଲାମାନେ ଏମିତି ବନିଯାଆନ୍ତୁ, ଆମେ କେବେ ବି ଚାହିଁବାନି।